ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ବଡ଼ମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବହୁତ ଦିନ ହେଲା ବ୍ଲଗ୍ ମୁଁ ଦେଇନଥିଲି। ଯେଉଁ ସବୁ ପୁରୁଣା ଭିଡ଼ିଓ ମାନେ ଥିଲା, ଆହୁରି ମଧ୍ୟ ଅଛି। ତ ମୁଁ ଭାବିଲି ଆପଣମାନେ ସବୁ ବୁଲାବୁଲି ଭିଡ଼ିଓ ଦେଖିକି ବୋର୍ ହେଇଯାଉଥିବେ, ତ ଚାଲନ୍ତୁ ଆଜି ଘରର କିଛି ବ୍ଲଗ୍ ବନେଇଦେବା। ତ ଫ୍ରେଣ୍ଡସ୍, ଏବେ 5ଟା 18 ହେଲାଣି ଆଉ ନାହିଁ, କାରଣ ଏବେ ସ୍କୁଲ ତ ବନ୍ଦ ଅଛି ବର୍ଷେ ହେଲାଣି। ଛୋଟ ଛୁଆଙ୍କର ତ ସ୍କୁଲ ଖୋଲିବାର ନାହିଁ ଏବେ। କାହିଁ କେଜାଣି, ଆଗକୁ ଖୋଲିଲେ ଖୋଲିପାରେ, ସେମିତି କିଛି ତ ନ୍ୟୁଜ୍ ଆସିନି। ଯେତେବେଳେ ଖୋଲିବ ସେତେବେଳେ ସ୍କୁଲ ଆଡ଼ମିସନ୍ କରାହେବ। ମୁଁ ବି ଆଡ଼ମିସନ୍ ବି କିଛି କରିନି, କାରଣ କିଛି ତ ପଢ଼ାପଢ଼ି ହେବନି ଏବେ, ଆଡ଼ମିସନ୍ କ'ଣ ପାଇଁ କରିବି? ଆଉ ଏବେ ସରସ୍ୱତୀ ପୂଜା ପରଠୁ ଓମ୍କୁ ଏଇଠି ଆମ ଘର ପଛପଟେ ଟ୍ୟୁସନ୍ ଛାଡ଼ୁଛି। ତାଙ୍କ ସ୍କୁଲ ଯେଉଁ ଆର ବର୍ଷ ଯେଉଁ ନାଁ ଲେଖା ହେଇଥିଲା, 3-4 ଦିନ ସ୍କୁଲ ଯାଇଛି, ବନ୍ଦ ହେଇଗଲା। ସ୍କୁଲର ମ୍ୟାଡ଼ାମ୍ ଜଣେ ଟ୍ୟୁସନ୍ କରୁଛନ୍ତି, ତ ସେଇଠି ଛାଡ଼ିଛି। ତ ଆଉ ଅଧଘଣ୍ଟା ପରେ ସେ ପଳେଇ ଆସିବ, 3:30ରୁ 5:30। କିନ୍ତୁ ପିଲା ଆସୁ ଆସୁ ଲେଟ୍ ହେଉଛି, ଆଉ ଲେଖାଲେଖି କରିକି ଗଲା ଆସିକି ମଧ୍ୟ 5ଟା 45, 40, କେତେ ଜଲ୍ଦି ଲେଟ୍ ଏମିତି ହେଉଛି। ତ ଏଇଠି ମୁଁ ମେଥି ଶାଗ ଛଡ଼ଉଛି। ଆଉ ତ ବାବା ଆଣିଥିଲେ ମେଥି ଶାଗ, ଏବେ ପାକଳ ହେଇଗଲାଣି ଯେ ମେଥି ହେଇଯିବ ବୋଧେ, ସେଇଥିପାଇଁ ତାର ଏଗୁଡ଼ାକ ସବୁ ମାନେ ଫଳ ହେଇଯିବ ବୋଧେ। ଆଉ କଷି କଷି ନାହିଁ, ଟିକେ ବଡ଼ ବଡ଼ ଟାଇପ୍ର, ବୁଢ଼ା ବୁଢ଼ା ଟାଇପ୍ର ହେଇଗଲାଣି। ତ ମେଥି ଶାଗ ପରଟା ଆଜି କରିବା। ବହୁତ ଦିନ ହେଲା ହେଇନି। ହେଇଥିଲା ଯାଇକି ଡିସେମ୍ବର ମାସରେ ହେଇଥିଲା, ଆଉ କାହିଁ ଏବେ ହେଇନି କି ହେଇଥିଲା ଜାନୁଆରୀରେ ହେଇଥିଲା ନା କ'ଣ ବୋଧେ, ଠିକ୍ସେ ମନେ ପଡ଼ୁନି। ଆଉ ହେଇନି ଏବେ, ହେଲେ ବହୁତ ଦିନ ହେଇଗଲାଣି, ତ କରିବି। ତ ଦେଖା ହେବା ପରଟା କଲାବେଳେ।
ଉଡ଼ାଞ୍ଚୁ ଓ ଆଖିରେ ଆଖି ଲଢ଼େଇ ଦେଲୁ, କନଫ୍ୟୁଜ ମୁଁ। ଉଲକା ପଠା ଦିଲଟା କହେ ହବା ଉଡ଼ାଞ୍ଚୁ।
ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା। ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା।
ଜଗିଥିଲେ ଯିଏ ଜଗିଥାଉ, ଟେନସନ ନାନି। ଗୋଲକିପର ଥିଲେ କଣ ଗୋଲ ହୁଏନି? ଗୋଲକିପର ଥିଲେ କଣ ଗୋଲ ହୁଏନି? ଗୋଲକିପର ଥିଲେ କଣ ଗୋଲ ହୁଏନି?
କ'ଣ କରୁଛ?
ଆଳୁ ଚକଡୁଛି।
ସେ କହିଲା ଆଳୁ କରିବ ବୋଲି, ଆଳୁ କରୁଛି।
ଏଇଟା ଭଲ ନାହିଁ।
ଉଁ?
ଏଇଟା ଭଲ ନାହିଁ।
ଏଇଟା ଭଲ ନାହିଁ। ଏଇଟା ସାନଟାରେ କରେ, ପରଟାରେ ପକେଇବା ତ, ସେଇଥିପାଇଁ ତୁ କରେ ସାନଟାରେ।
ବଡ଼ଟାରେ।
ତୁ କରି ଜାଣୁନୁ, କରି ଜାଣୁନୁ।
ବଡ଼ଟାରେ।
ନାଇଁ, ବଡଟାରେ।
ମୁଁ କରିଦେବି। ଏମିତି କର।
ତମେ ଗୁଡ ଇଭିନିଂ କହିଦିଅ ସମସ୍ତଙ୍କୁ।
Good evening.
ତଳେ ପକେଇ ସାରିଲାଣି ସେଇଟାକୁ ସେ।
ପାଣି।
ଦେ, କରିଦେବି ବୋଲେ ମନା କରୁଛି। ନିଜେ ନିଜେ କରିବ, ବସି ବସି କର। ଓ ମୁଁ ଏବେ କଣ କରୁଛ? ଅଦା ରସୁଣ ଛେଚୁଛ? ଅଦା ରସୁଣ ଛେଚୁଛ? ଓ ମୁଁ କୋରେଇ ପାରିଲାନି, ସେଇଟା ମୁଁ କୋରେଇବି। ଯେତିକି ଅଟା, ଆମେ ତିନି ଜଣ ତ ଅଛୁ, ଓମ୍ ତ ଗୋଟେ ଖାଇବେ, ଯେତିକି ଅଟା ଦରକାର ମୁଁ ନେଇଯାଇଛି। ଗୋଟେ ସାନ ବାଉଲରେ ଦୁଇ ବାଉଲ ହବ। ଆଉ ଏଠି ବେସନ ମୁଁ ଗୋଟେ ଚାମଚ ଦେଇଦେଉଛି।
ମୁଁ ଖେଳିବି।
ହଁ, ଖେଳିବ।
ଆଉ ଶୁଖି ଯାଇଛି।
ତାପରେ ଏଠି ମେଥି ଶାଗକୁ ଦେଇଦେବା। କାଟି ନେଇଛି, ଯେମିତି କାଟି ହେଲା ଅଳ୍ପ ଅଳ୍ପ। ଆଉ ଏଇଠି ଗୋଟେ ନୂଆ ଏକ୍ସପେରିମେଣ୍ଟ ମୁଁ କରିବି। କେବେ ମୁଁ ଏମିତି କୋରା ଆଳୁ ଯେଉଁ ମୁଁ କୋରଉଥିଲା, ସେଇଟା କେବେ ଦେଇନି। ଆଜି ଭାବିଛି ଦେବି, କେମିତି ଲାଗୁଛି କ'ଣ ଦେଖିବା। ଗୋଟେ ଜିନିଷ ସିଝା ଆଳୁ ଦେଇଛି, କିନ୍ତୁ ଏମିତି କୋରା ଆଳୁ ଦେଇନି କେତେବେଳେ। ଆଉ ଏଠି ଅଦା ରସୁଣ ଦେଇଦେବା। ବିନା ଅଦା ରସୁଣରେ ମଧ୍ୟ କରୁଛନ୍ତି କି ଖାଲି ଅଦା ମଧ୍ୟ ଦେଉଛନ୍ତି। ମୁଁ କିନ୍ତୁ ପ୍ରାୟ ଟାଇମ୍ ଅଦା ରସୁଣ ଦିଏ। ଏଠି ଅଳ୍ପ ଦେଇଦେଉଛି ଜିରା, ଜୁଆଣି ବି ଦେଉଛନ୍ତି ହେଲେ ଦେଇପାରିବେ। ଲୁଣ ଦେଇଦେବା, ହଳଦୀ ଗୁଣ୍ଡ।
ଚୁଡ଼ିରେ।
ତାପରେ ଏଠି ତେଲ ଦେଇଦେବା, 2 ଚାମଚ ଖଣ୍ଡେ ଦେଲି।
ତାପରେ ଯେମିତି ଚକଟୁଛନ୍ତି ସେମିତି ହିଁ ଚକଟିବେ। ଏଇଠି ଆମର ହେଇଗଲା। ଏବେ ଓମ୍ ଆମର ଥାଳି ଆଣିଛି, ଘୋଡ଼େଇ ଦେବା, ରଖିଦେବା କିଛି ସମୟ। ଏବେ ଏଇଠି ପରଟା ମୁଁ ସେକୁଛି ଆଉ ଓମ୍ ବାବା ମଧ୍ୟ ପଳେଇ ଆସିଲେଣି, ସେକିଦେଲେ। ତାପରେ ଦେବି ତାଙ୍କୁ ଖାଇବାକୁ ଆଉ ଓମ୍ ବି ଖାଇବ। ତ ଫ୍ରେଣ୍ଡସ୍, ଏଇଠି ବ୍ଲଗ୍ଟା ଏଣ୍ଡ କରିଦେବି ଆଉ ଦେଖାହେବା ଗୋଟେ ନୂଆ ଭିଡ଼ିଓ ସହିତ ନେକ୍ସଟ ବ୍ଲଗ୍ରେ। ତ ରହୁଛି, thank you. ପରଟା ନିଶ୍ଚିତ ଏ ପ୍ରୋସେସ୍ରେ ଯିଏ ବି କରିନାହାନ୍ତି, ନିଶ୍ଚିତ କରନ୍ତୁ ଥରେ, ବହୁତ ହି ବଢ଼ିଆ ଟେଷ୍ଟି ଲାଗେ।